ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପ୍ରସିଦ୍ଧ ଶୈବପୀଠ ଦେବଗିରି ପଞ୍ଚମୁଖେଶ୍ୱର ଶୈବପୀଠରେ କାର୍ତ୍ତିକ ମାସ ଶେଷ ସୋମବାରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଓ ପ୍ରାୟ 30 ମିନିଟରୁ ଅଧିକ ସମୟ ଚକା ଜାମ୍ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଗୁଗୁଲ, ୟୁଟ୍ୟୁବ୍ ସାହାଯ୍ୟରେ ପ୍ରଥମ ଥର ଏହି ଶୈବପୀଠକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ସୀମାନ୍ତରୁ ଅନେକ ଭକ୍ତ ନିଜ ମନରେ ମାନସିକ ରହିଥିବା ମନସ୍କାମନା ପୂରଣ ପାଇଁ ବିଶ୍ୱାସ ଏବଂ ଆଶା ଭରସା ରଖି ଏହି ଶୈବପୀଠକୁ ଆସି ଦେବଗିରି ପାହାଡ଼ର 545ଟି ପାହାଚ ଅତିକ୍ରମ କରି ଦ୍ୱିତୀୟ ପାହାଡ଼ର ମଧ୍ୟଭାଗରେ ଥିବା ସ୍ଫଟିକ ଲିଙ୍ଗ ଉପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପୂଜାପାଠ କରି ଜନ୍ମ ଜନ୍ମାନ୍ତରର ପାପକୁ ପଞ୍ଚମୁଖେଶ୍ୱରଙ୍କ ପାଦତଳେ ସମର୍ପଣ କରି ନିଜର ପୁଣ୍ୟ ଅର୍ଜନ କରିବା ସହିତ ପରିବାରର ଶାନ୍ତି ପାଠ ପାଇଁ ନାମଯଜ୍ଞ କରିଥାନ୍ତି। ସେହିଭଳି କିଛି ଭକ୍ତ ଓଡ଼ିଶା ରାଜ୍ୟରୁ ପ୍ରଥମ ଥର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଓ ଅନ୍ୟ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସି ବହୁତ ଖୁସି ହେବା ସହିତ ଏହି ଶୈବପୀଠ ପାହାଡ଼ ଉପରେ ଥିବା ପରିବେଶ ଓ ମନ୍ଦିର ପରିସରରେ ଥିବା କ୍ରାନ୍ତିକାରୀ ଆଶ୍ରମକୁ ନେଇ ବହୁତ ଆନନ୍ଦିତ ହୋଇଥିବା ପ୍ରକାଶ କରିଛନ୍ତି ଓ କମିଟିକୁ ଧନ୍ୟବାଦ ଦେବା ସହ ପଞ୍ଚମୁଖେଶ୍ୱର ନୀଳକଣ୍ଠ ଭୋଳାନାଥଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଛନ୍ତି।
ବିଷମଟା ବ୍ଲକରୁ ମୁଁ ଛୁଟି ଆସିଛି ବାବା ମହାଦେବଙ୍କ ପାଖରେ। ଦେବଗିରି ବହୁତ ଆନନ୍ଦମୟ ଜୀବସ୍ଥଳୀ ହେଉଛି ଦେବଗିରି ସ୍ଥାନ। ସେଠି ଦର୍ଶନ କରିବା ମୁଁ ଆସିଛି, ତା ସହିତ ମୋ ପରିବାର ମଧ୍ୟ ନେଇକି ଆସିଛି।
ଆଉ କେତେ ବର୍ଷ ହେଲା ପୀଠକୁ ଆସିକିନା କେମିତି ଲାଗୁଛି, କ'ଣ ଅନୁଭବ କରୁଛୁ?
ଅନୁଭବ ତ ବହୁତ ଆନନ୍ଦମୟ। ଏହି ଦେବସ୍ଥଳୀ, ଶିବସ୍ଥଳୀ ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରତିବର୍ଷ ମୁଁ ନେଇ ଆସେ, ବଳେବମ ମାଧ୍ୟମରେ ଆସିଛି ଏ ଜାଗାକୁ। ଆଉ ଆସିକି ମଧ୍ୟ ବଳବାବାଙ୍କ ପାଖରେ ଏହି ପ୍ରାର୍ଥନା କରେ ଯେ ସଂସାର ଓ ବିଶ୍ୱର ସବୁ ମଙ୍ଗଳମୟ ହେଉ, ସମସ୍ତ ଶାନ୍ତି ସ୍ଥାପନ ହେଉ। ଏହି ମନୋଭାବ ନେଇକି ମୁଁ ବାବା ପଞ୍ଚମୁଖେଶ୍ୱରଙ୍କ ପାଖରେ ମୁଁ ଆସେ।
ଆମେ ପ୍ରଥମ ଥର ପାଇଁ ପଞ୍ଚୁକ ଉପଲକ୍ଷେ ଆମେ ଦେବଗିରି ଦର୍ଶନ କରିବା ପାଇଁ ଆସିଥିଲୁ। 545 ପାହାଚ ଅଛି ବୋଲି କହୁଛନ୍ତି ଲୋକେ। ଆମେ ତ ପୂରଣ କରିସାରିଲୁ। ଉପରକୁ ଯାଇକି ବହୁତ ଭଲ ଲାଗିଲା। ଗୁମ୍ଫାରେ ଶିବ ଭଗବାନ ଅଛନ୍ତି, ମହାଦେବ ଅଛନ୍ତି। କାର୍ତ୍ତିକ ମାସ ଧର୍ମ ମାସ କୁହନ୍ତି ଯେହେତୁ, ଆସିଲୁ, ଶିବ ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରିଲା ପରେ ବହୁତ ମନ ଶାନ୍ତି ଲାଗିଲା।
ମନସ୍କାମନା ଥିବା ମୋର ଇଏ ମନସ୍କାମନା ଥିବା ଇଏ ମାନସିକ ପୂରଣ ହେଲା କି ନାହିଁ?
ହଁ, ବାଧ୍ୟ, ସିଓର ହେଲା ନା।
କେମିତି ଅନୁଭବ କଲେ?
ବହୁତ ଭଲ ଲାଗିଲା ଆସିବାଠୁ। ଆମେ ସପରିବାର ଆସିଛୁ। ଆମେ ଆସିଲୁ 7ଟା ହେଇଯିବ, 7ଟା 7:30ରେ ପହଞ୍ଚିଲୁ। ଦର୍ଶନ କରିକି ଧୀରେ ଧୀରେ କରିକି ଫ୍ୟାମିଲି ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଥିଲୁ, ଭଲରେ ପହଞ୍ଚିଲୁ, ଭଲ ଦର୍ଶନ ହେଲା, ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କଲ୍ୟାଣସିଂହପୁରରୁ କାମେଶ୍ୱର କରକରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।